ବର୍ତ୍ତମାନର ମହାକାଳପଡ଼ା, ଏଇ ମହାକାଳପଡ଼ା ବ୍ଲକ ବା ତହସିଲ ଅଧୀନରେ ଏଇ କାକଟପୁର। ଆଉ ଏ କାକଟପୁରରେ ବିଜେ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବେଡ଼ି ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଏଠି ବିଜେ ଲୀଳା ଆଉ ତା ପୂର୍ବର ଇତିହାସକୁ ଯଦି ଖୋଜାଯାଏ, ଆପଣ ଦେଖିବେ ଗୋବରୀ ନଦୀର ଶାଖାଟିଏ ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ ବର୍ଦ୍ଧମାନର ରଜା ଖୋଳେଇଥିଲେ ଏ ଅଞ୍ଚଳରେ ଜଳସେଚନ ପାଇଁ, ଏ ଅଞ୍ଚଳରେ ନାବ ପରିଚାଳନା ପାଇଁ। ଲୁଣା ନଦୀ ଦ୍ୱାରା ମଧ୍ୟ ଏ ଅଞ୍ଚଳ ଆକ୍ରାନ୍ତ ହୁଏ। ଏଇ ଗୋବରୀ ନଦୀକୁ, ଯାହା ଅତୀତରେ ନଥିଲା, ତାକୁ ପାର ହେଲା ପରେ ଏଇ ଗ୍ରାମର ଉପକଣ୍ଠରେ ରଥଭେଡ଼ା। ଏବେ ମଧ୍ୟ ସରକାରୀ ନକ୍ସାରେ ରଥଭେଡ଼ାରେ ଆପଣ ରଥ ଦାଣ୍ଡ ବୋଲି ଗୋଟିଏ ସୂଚନା ପାଇବେ। ପେଣ୍ଠ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳଟିଏ, ଯାହା ଏଇ ମ୍ୟାପ୍ରେ ବା ନକ୍ସାରେ ସୂଚିତ ହୋଇ ରହିଛି। ଏହା ପ୍ରମାଣ କରୁଛି ଏ ଅଞ୍ଚଳରେ ରଥଯାତ୍ରାକୁ, ଏ ଅଞ୍ଚଳରେ ଜଗନ୍ନାଥ ମହାପ୍ରଭୁଙ୍କର ବିଜେ ନୀତିକୁ। ଜଗନ୍ନାଥ ମହାପ୍ରଭୁ ଚମ୍ପାଗଡ଼ରୁ ଆସିଥିଲେ ବୋଲି ବିଚାର କରାଯାଏ। ପୂର୍ବେ ଇଏ ଚମ୍ପାଗଡ଼ରେ ପୂଜିତ ହେଉଥିଲେ। ଇଏ ଚମ୍ପାଗଡ଼ ବର୍ତ୍ତମାନ ବଙ୍ଗ ଉପସାଗରରେ ଲୀନ ହୋଇଯାଇଛନ୍ତି। ସମୁଦ୍ର ଧୀରେ ଧୀରେ ଖାଇ ଖାଇ ଏ ଗଡ଼ଟିକୁ ନିଶେଷ କରିଦେଇଛି। ଆଉ ମହାପ୍ରଭୁ ଏବେ ସେଠୁ ଆସି ଏଠି ପୂଜା ହେବା ଭିତରେ ନିଜେ ନିଜେ ଅନେକ ଲୀଳା ସୃଷ୍ଟି କରିଛନ୍ତି। ନିଜେ ରଥରେ ବିଜେ ହେଇ ନିଜେ ଏ ସ୍ଥାନକୁ ଆସି ପୂଜା ହଉ ହଉ କେତେବେଳେ ଯେ ଶିକୁଳିରେ ବନ୍ଧା ହେଇ ବେଡ଼ି ଜଗନ୍ନାଥ ପାଲଟି ଗଲେଣି।
ଅତୀତରେ ନାବିକମାନେ ଆମର ଦୋସାଳି ଡଙ୍ଗାରେ ହାଣ୍ଡି କୁଣ୍ଡେଇ ବେପାର କରୁଥିଲେ। କମାରମାନେ ସେମାନେ ଯେତେବେଳେ ହାଣ୍ଡି କୁଣ୍ଡେଇ ବୋଝେଇ କରି ଡଙ୍ଗା ନେଇ ଯାଉଥିଲେ ଏଇ ଗୋବରୀ ଶାଖାରେ, ସେତେବେଳେ ତାଙ୍କର ଡଙ୍ଗାଟି ଠାକୁରଙ୍କର ସାମ୍ନାରେ ଯେଉଁ ଗୋବର ଶାଖା ବହିଯାଇଛି ସେଠି ଲାଗିଗଲା ଏବଂ ସେହି ସମୟରେ ଯେତେ ଚେଷ୍ଟା କଲେ ବି 3-4 ଦିନ ପର୍ଯ୍ୟନ୍ତ ଡଙ୍ଗା ଆଉ ଉଠିଲାନି କି ଆଗକୁ ଯାଇପାରିଲାନି। ଯେଉଁ ନାବିକମାନେ ଥିଲେ, ସେମାନେ ମହାପ୍ରଭୁଙ୍କ ପାଖରେ ମାନସିକ କଲେ, ପ୍ରଭୁ, ଆମକୁ ଆପଣ ଛାଡ଼ି ଦିଅନ୍ତୁ, ଆମର ଲଙ୍ଗର ସହିତ ଏ ଚେନ୍ଟିକୁ ଆମେ ଆପଣଙ୍କୁ ଦେଇ ଦେଇ ଯାଉଛୁ, ଆପଣଙ୍କର ରଥଟଣା କାମରେ ଲାଗିବ। ଏବଂ ସେବେଠାରୁ ମହାପ୍ରଭୁଙ୍କର ଏଇ ସେବାରେ ଚେନ୍ ଲାଗିଛି ଏବଂ କେତେ ଶହ ବର୍ଷ ତଳର ଏ କଥା ଏବଂ କିମ୍ବଦନ୍ତୀ, ଆଜି ପର୍ଯ୍ୟନ୍ତ ଚେନ୍ ସାମାନ୍ୟ ଟିକେ କଳଙ୍କି ଲାଗିନି କି ଚେନ୍ ମଧ୍ୟ ସାମାନ୍ୟ କେଉଁଠି ଯୋଡ଼େଇ ହେଇଛି, ଜଏଣ୍ଟ କେଉଁ ଜାଗାରେ ହେଇଛି, ଚେନ୍ର କେଉଁଠୁ ଆରମ୍ଭ କେଉଁଠୁ ଶେଷ, ତାହା ମଧ୍ୟ କେହି କହିପାରିବେନି।
ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର।
ଇଏ ହେଉଛନ୍ତି ମହାପ୍ରଭୁଙ୍କର ସ୍ନାନ ମଣ୍ଡପ, ଯେଉଁଠି ମହାପ୍ରଭୁ ସ୍ନାନଯାତ୍ରାରେ ଆସି ବିଜେ ହୁଅନ୍ତି ଏବଂ ସ୍ନାନଲୀଳା ଚାଲେ। ମହାପ୍ରଭୁ ଯେତେବେଳେ ଏଠି ବିଜେ କଲେ, ଏଠି ମହାପ୍ରଭୁଙ୍କର ଶୃଙ୍ଖଳିତ ପୂଜା ନୀତିକାନ୍ତି ପାଇଁ ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଜାଗା ମହାପ୍ରଭୁଙ୍କୁ ଦାନ କଲେ ବର୍ଦ୍ଧମାନର ରଜା। ଏବେ ମଧ୍ୟ ମହାପ୍ରଭୁଙ୍କର ସେ ସମ୍ପତ୍ତି ଅକ୍ଷୁଣ୍ଣ ରହିଛି। ସେହି ସମ୍ପତ୍ତି ଦ୍ୱାରା ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ଚାଲିଛି। କଥା ହେଉଛି ବାୟା ବାବା, ଶ୍ରୀମଦ ଶ୍ରୀ ନାମାଚାର୍ଯ୍ୟ ବାୟା ବାବା, ଯିଏ ସାରା ବିଶ୍ୱରେ ଭଗବାନଙ୍କର ଅପୂର୍ବ ନାମକୁ ପ୍ରତିଷ୍ଠିତ କରିଛନ୍ତି। ତାଙ୍କ ନାଁଟି ବାଇଆ। ଯିଏ ପ୍ରଭୁର ନାମ ଧରିଲା, ସିଏ ହେଲା ଜଗତରେ ବାଇଆ। କାରଣ ଇଏ ମହାପ୍ରଭୁ ହେଉଛନ୍ତି ଏଭଳି ଠାକୁର, ସିଏ ପ୍ରତ୍ୟେକ ଭକ୍ତଙ୍କୁ ନିଜର ନାମରେ ବାୟା କରିଦେଇ ପାରନ୍ତି। ମହାପ୍ରଭୁ ଏଇ ନାମାଚାର୍ଯ୍ୟ ବାୟା ବାବାଙ୍କୁ ଏହି ସ୍ଥାନକୁ ସମ୍ଭବତଃ ନିଜର ପୂଜା ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ପଠାଇଥିଲେ। ରଜା ତାଙ୍କୁ ଗୁରୁ ରୂପରେ ଗ୍ରହଣ କରିଥିଲେ। ତେଣୁ ଏ ମନ୍ଦିରର ସକଳ କାର୍ଯ୍ୟ ସିଏ ବାବାଙ୍କ ହାତକୁ ହସ୍ତାନ୍ତର କରିଦେଲେ। ଏବେ ମଧ୍ୟ ଗୋଟିଏ ଟ୍ରଷ୍ଟ ଯାହା ଭୁବନେଶ୍ୱରରେ ରହିଛି, ବାବାଙ୍କ ନାମରେ ରହିଛି ଏବଂ ସେଇ ଟ୍ରଷ୍ଟର ଏଠି ଶାଖା ଏଇ ମନ୍ଦିରର ପରିଚାଳନା କାର୍ଯ୍ୟକ୍ରମ ସୁଚାରୁ ରୂପରେ ସମ୍ପାଦିତ କରୁଛନ୍ତି। ଆପଣ ଯଦି କେବେ ଦର୍ଶନ କରିବାକୁ ଆସିବେ, ବାବାଙ୍କର ଯେଉଁ ନାମକୁ ପ୍ରତିଷ୍ଠିତ କରିବାର ନିଜର ଯେଉଁ ଦିବ୍ୟ ସାଧନ, ସେ ସାଧନର ଭାବକୁ ଏଠି ଅନୁଭବ କରିବେ, ଜଗନ୍ନାଥ ମହାପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବେ। ନାମ ଆଉ ନାମୀ ଉଭୟ ତତ୍ତ୍ୱକୁ ଏ କ୍ଷେତ୍ରରେ ପାଇ ଆପଣ ଜଗନ୍ନାଥ ପ୍ରେମରେ ବିହ୍ୱଳ ହେଇଯିବେ।
ଏ ପୀଠ ଏକ ପବିତ୍ରତମ ପୀଠ, ଯେଉଁ ପୀଠ ପଞ୍ଚସଖା ଯୁଗ ପଞ୍ଚଦଶ ଶତାବ୍ଦୀ ବେଳକୁ ଯେତେବେଳେ ଓଡ଼ିଶାର ଗୌଡ଼ୀୟ ବୈଷ୍ଣବ ଧର୍ମ ପ୍ରଚାର ପ୍ରଚାର ହେଉଥିଲା, ଠିକ୍ ସେହି ସମୟରେ ନାମାଚାର୍ଯ୍ୟ ବାବା ବାଇଆ ଏଇ ନାମ ସଂକୀର୍ତ୍ତନକୁ ପାଥେୟ କରି ଏ ମଠକୁ ପ୍ରତିଷ୍ଠା କରିବା ଏବଂ ଆଗକୁ ବଢ଼ାଇବା ଅତି ସୁନ୍ଦର ଆଧ୍ୟାତ୍ମିକ ଅନୁରୂଳିତ ବ୍ୟବସ୍ଥା। ଆଉ ଏଇ ବ୍ୟବସ୍ଥା ଭିତରେ ବେଡ଼ି ମଧ୍ୟ ଜଗନ୍ନାଥ।